ସର୍ବନିମ୍ନ ମଜୁରୀ ଗୋଟେ ଜିନିଷ, ସେଥିପାଇଁ କୌଣସି ଦଳ ନୀତି ସରକାର ସାଥିରେ କମ୍ବ ନାହିଁ, ଏଠି ତ କରିବାକୁ ପଡ଼ିବ ନା। ଏବଂ ଗତ ସରକାର ସମୟରେ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ଧାର୍ଯ୍ୟ ହେଇଥିଲା, ଯେଉଁଟା ମାର୍ଚ୍ଚ 15ରେ ସେମାନେ କଲେ, ସେଇଟାକୁ ସେମାନେ ଆଉ ଥରେ ଏଠି କରିଛନ୍ତି ବୋଲି କହୁଛନ୍ତି। କହୁଛନ୍ତି ଆମେ କରିଥିଲୁ। ଆରେ କରୁଥିଲେ କ'ଣ ହେଲା? ଯଦି କରୁଥିଲେ ସେଇଟା ବୋଧହୁଏ କାର୍ଯ୍ୟକାରୀ ହେଇନଥିଲା ବୋଲି ସେ ଭାବିଛନ୍ତି ବା ଶ୍ରମ ବିଭାଗ ସେଇ ଅନୁସାରେ କ୍ୟାବିନେଟ୍ ଦୃଷ୍ଟି ଆକର୍ଷଣ କରିଛି, ସେ ନେଇଛନ୍ତି। ମୁଁ ଭାବୁଛି ତା ଭିତରେ ଯଦି ତ୍ରୁଟି ଅଛି, ନିଶ୍ଚିତ ଭାବରେ ଶ୍ରମ ବିଭାଗକୁ ସେଥିପାଇଁ ପଚରାଯିବା ଦରକାର। ହଁ, ମୁଁ କ୍ୟାବିନେଟ୍ରେ ଗତକାଲି କ୍ୟାବିନେଟ୍ରେ ସର୍ବନିମ୍ନ ମଜୁରୀ ନେଇ ଯେଉଁ ନିଷ୍ପତ୍ତି ନେଲେ, ବର୍ତ୍ତମାନ ବିଜେଡ଼ି ଯାହା କହୁଛି ତା ମଧ୍ୟ ସତ୍ୟ, କିନ୍ତୁ ବିଜେଡ଼ି ଯେଉଁ ନିଷ୍ପତ୍ତି କହୁଛି ସେ ନିଷ୍ପତ୍ତି ମାର୍ଚ୍ଚ 15 ତାରିଖ କ୍ୟାବିନେଟ୍ରେ ଗୃହୀତ ହୋଇଥିଲା। ଆପଣ ଦେଖୁଛନ୍ତି ମାର୍ଚ୍ଚ 16 ତାରିଖରେ ନିର୍ବାଚନ ଘୋଷଣା ହେଇଗଲା, ହେଲାନି କି? ତେଣୁ 15 ତାରିଖ ଯେଉଁଟା ନିଷ୍ପତ୍ତି ହେଇଥିଲା ସେଇଟା କାର୍ଯ୍ୟକାରୀ ହେଇନି। ତେଣୁ ଏ ସରକାର ପୁଣି ସେ ନିଷ୍ପତ୍ତିକୁ ଆଣି ଗତକାଲି କ୍ୟାବିନେଟ୍ରେ ପାସ୍ କରିଛନ୍ତି। କିନ୍ତୁ ସେ କହୁଛନ୍ତି ସେଇଟା ସେତେବେଳେ ମଧ୍ୟ ନୋଟିଫିକେସନ୍ ହେଇଥିଲା, ହେଇପାରେ। ମୁଁ ଭାବୁଛି ଏଇଟା ଏତେ ଧରଣର ହେଇପାରେ, ଶ୍ରମ ବିଭାଗ କଥା ଜଣାଇବା କଥା କ୍ୟାବିନେଟ୍କୁ। କିନ୍ତୁ ଗତ ଥର ଯେଉଁଟା ନିଷ୍ପତ୍ତି ହେଇଥିଲା ସେ 15 ତାରିଖ, ମାର୍ଚ୍ଚ 15 ତାରିଖରେ ହେଇଥିଲା, 16 ତାରିଖ ଦିନ ଦେଶରେ ସାଧାରଣ ନିର୍ବାଚନ ଘୋଷଣା ହେଇଥିଲା। ତେଣୁ ଅନେକ ଜାଣିପାରୁନଥିଲେ ସେ ଯେଉଁ ନିଷ୍ପତ୍ତିଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଇଛି ନା ନାହିଁ। ନାଇଁ, ସିଏ ତ ଅଲଗା କଥା, ସେ ବଜେଟ୍ ଆସିଲେ ଆପଣ ଜାଣିବେ। ଯେତେବେଳେ ବଜେଟ୍ ଆସିବ ସେ ସୁଭଦ୍ରା କରିବେ ବୋଲି କହିସାରିଛନ୍ତି, ଯେମିତି MSP ଦେବେ ବୋଲି କହିସାରିଛନ୍ତି। ବଜେଟ୍ ଆସିଲା ପରେ ଆମେ ଦେଖିବା, ଆଲୋଚନା କରିବା ତା ବିଷୟରେ। କିନ୍ତୁ ସର୍ବନିମ୍ନ ମଜୁରୀ ଗୋଟେ ଜିନିଷ, ସେଥିପାଇଁ କୌଣସି ଦଳ ନୀତି ସରକାର ସାଥିରେ କମ୍ବ ନାହିଁ, ଏଠି ତ କରିବାକୁ ପଡ଼ିବ ନା। ଏବଂ ଗତ ସରକାର ସମୟରେ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ଧାର୍ଯ୍ୟ ହେଇଥିଲା, ଯେଉଁଟା ମାର୍ଚ୍ଚ 15ରେ ସେମାନେ କଲେ, ସେଇଟାକୁ ସେମାନେ ଆଉ ଥରେ ଏଠି କରିଛନ୍ତି ବୋଲି କହୁଛନ୍ତି। କହୁଛନ୍ତି ଆମେ କରିଥିଲୁ। ଆରେ କରୁଥିଲେ କ'ଣ ହେଲା? ଯଦି କରୁଥିଲେ ସେଇଟା ବୋଧହୁଏ କାର୍ଯ୍ୟକାରୀ ହେଇନଥିଲା ବୋଲି ସେ ଭାବିଛନ୍ତି ବା ଶ୍ରମ ବିଭାଗ ସେଇ ଅନୁସାରେ କ୍ୟାବିନେଟ୍ ଦୃଷ୍ଟି ଆକର୍ଷଣ କରିଛି, ସେ ନେଇଛନ୍ତି। ମୁଁ ଭାବୁଛି ତା ଭିତରେ ଯଦି ତ୍ରୁଟି ଅଛି, ନିଶ୍ଚିତ ଭାବରେ ଶ୍ରମ ବିଭାଗକୁ ସେଥିପାଇଁ ପଚରାଯିବା ଦରକାର। ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ନୂଆ ସରକାର ମାସେ ହେଲା ଦାୟିତ୍ୱ ନେଇଛନ୍ତି। 24 ବର୍ଷର ଶାସନ ଅବସାନ ଘଟି ଏ ନୂଆ ସରକାର ହେଇଛି। ଏ ନୂଆ ସରକାରରେ ଅଧିକାଂଶଙ୍କର, କେବଳ ମୁଁ ଭାବୁଛି କନକବର୍ଦ୍ଧନ ସିଂହଦେବଙ୍କୁ ଛାଡ଼ିଦେଲେ ଅଧିକାଂଶଙ୍କର ପ୍ରଶାସନିକ ଅଭିଜ୍ଞତା ନାହିଁ। ତେଣୁ ଶାସନଟାକୁ ପୁରା ଦମରେ ଚଲାଇବା ପାଇଁ କିଛି ସମୟ ଲାଗୁଛି। ମୁଁ ଭାବୁଛି 4-6 ମାସ ଆପଣଙ୍କୁ ଏ ସରକାରକୁ ଦେବାକୁ ପଡ଼ିବ ସବୁ କଥା ବୁଝିକି ସରକାରକୁ ପୁରା ଦମରେ ଚଳାଇବା ପାଇଁ। ଏବଂ 4-6 ମାସ ଅପେକ୍ଷା କଲା ପରେ ହିଁ ଆପଣ ସମୀକ୍ଷା କରିପାରିବେ, ଏଇଟା କଲେନି, ଏଇଟା କଲେ। କିନ୍ତୁ ବର୍ତ୍ତମାନ ପାଇଁକା ମୁଁ ଭାବୁଛି ସରକାରଙ୍କୁ ସେ ସୁଯୋଗ ଦେବା ଦରକାର। ସେମାନେ ନୂଆ ସରକାରରେ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଶାସନିକ ଢାଞ୍ଚାରେ ବା କାର୍ଯ୍ୟ ଢାଞ୍ଚାରେ ସେ କରନ୍ତୁ।